ନମସ୍କାର, ମୁଁ ତାକୁ ସ୍ୱାଗତ କରୁଛି ମୈତିଶ୍ରୀ। ବିଜ୍ଞାନ ଯୁଗରେ ଆଜି ମଣିଷ ଅସମ୍ଭବକୁ ସମ୍ଭବ କରିବାକୁ ଚେଷ୍ଟା କରୁଛି। ଆମେ ଯାଇକି ଚନ୍ଦ୍ରରେ ଘର କରିକି ରହିବାର ସ୍ୱପ୍ନ ଦେଖିଲେଣି ତ ମଙ୍ଗଳ ଗ୍ରହରେ ପହଞ୍ଚିବାର ଚେଷ୍ଟା ମଧ୍ୟ ଜାରି ରଖିଛନ୍ତି। ଏମିତି ସମୟରେ ଅନ୍ୟପଟେ ଆମେ ଅନ୍ଧବିଶ୍ୱାସକୁ ମଧ୍ୟ ଜାବୁଡ଼ି ଧରି ବସୁଛନ୍ତି। ଅନେକ ସମୟରେ ଯେଉଁ କଥାରେ ବିଶ୍ୱାସ କରିବା କଥା ନୁହେଁ, ସେ କଥା ମଧ୍ୟ ଆମେ ବିଶ୍ୱାସ କରି ରହୁଛନ୍ତି। ଗୁଣିଗାରେଡ଼ି ଭଳି ଅନ୍ଧବିଶ୍ୱାସକୁ ଆମେ ମାନୁ ବି ଛନ୍ତି ଏବଂ ତାକୁ ନେଇକି ଅନେକ ଘଟଣା ବା ଦୁର୍ଘଟଣା ଦେଖିବାକୁ ମଧ୍ୟ ମିଳୁଛି। ଏବଂ ଏକଥା ମଧ୍ୟ ଆମେ ବିଶ୍ୱାସ କରୁଛନ୍ତି ଯେ ଯଦି ଗୁଣିଗାରେଡ଼ି ଅଛି ତାହେଲେ ବହୁତ କିଛି ଅନ୍ୟର ଅନିଷ୍ଟ ମଧ୍ୟ କରାଯାଇପାରିବ। ସମୟ ସମୟରେ ଏକୁ ନେଇକି ଆମର ବହୁତ ଭଲ ଜିନିଷ ବା କିଛି ଭଲ ଜିନିଷ ମଧ୍ୟ କରାଯାଇପାରିବ, ଏ ବିଶ୍ୱାସ ମଧ୍ୟ ଆମେ କେବେ କେବେ କରୁଛେ। ଏବଂ ଏଭଳି ଯେଉଁ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଆପଣଙ୍କ ଟିଭି ସ୍କ୍ରିନ୍ରେ, ଏ ଘଟଣା ନୂଆପଡ଼ା ଖଡ଼ିଆଳ ଥାନା ବଡ଼ଦେହାଲ ପଞ୍ଚାୟତର ସାନଦେହାଲ ଗାଁରେ ଘଟିଛି। ଏଭଳି ଏକା ସାଙ୍ଗରେ ଚାରି ଚାରି ଜଣ ଯୁବତୀଙ୍କୁ ଆପଣ ଦେଖୁଛନ୍ତି ଅସ୍ୱାଭାବିକ ଆଚରଣ ଦେଖେଇବା, କିନ୍ତୁ ଏଭଳି ଅସ୍ୱାଭାବିକ ଆଚରଣ ପଛରେ କିଛି ଗୁଣିଗାରେଡ଼ି କାମ କରୁଥିବା ଅଭିଯୋଗ କରିଛନ୍ତି ଦୁଇ ପରିବାର। ଏନେଇକି ଗଣ୍ଡଗୋଳ ମଧ୍ୟ ଆରମ୍ଭ ହୋଇଛି ଏବଂ ନୂଆପଡ଼ାରୁ ସୁଶାନ୍ତ କର ମୋ ସହଯୋଗୀ ଯୋଡ଼ି ହେଇଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ନେବା ତାଙ୍କଠୁ। ସୁଶାନ୍ତ, ପ୍ରକୃତରେ ଏ ଘଟଣା କୋଉଠୁ ଆରମ୍ଭ ହୋଇଥିଲା ଏବଂ ଇଏ ଗଣ୍ଡଗୋଳରେ ପହଞ୍ଚିଲାଣି?
ଇତିଶ୍ରୀ, ଦେଖନ୍ତୁ, ଆମେ ଯଦି ପୂର୍ବ ଘଟଣାକୁ ଦେଖିବା, କୋମନା ବ୍ଲକ ଜଡ଼ାମୁଣ୍ଡା ଗାଁରେ କକା ପୁତୁରାକୁ ହାଣି ଦେଇଥିଲା ଫସଲ ଭଲ ହବ ବୋଲି। ଯଦି ଏ ଘଟଣାକୁ ଆମେ ଦେଖିବା, ତେବେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ନୂଆପଡ଼ା ଜିଲ୍ଲାରେ ଅନ୍ଧବିଶ୍ୱାସ ବଢି ବଢି ଚାଲିଛି। ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ ଅଛନ୍ତି, ଯେଉଁ ସଚେତନତା କାର୍ଯ୍ୟକ୍ରମ ରହିଛି, ଏହାକୁ ରୋକିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି। ଦେଖନ୍ତୁ, ଯଦି ଆମେ ସାନ୍ଦୁଲର କଥା କହିବା, ତ ବିଗତ ଦିନରେ ଗୋଟିଏ ପରିବାରର ଝିଅକୁ ଦେହ ବାରମ୍ବାର ଅସୁସ୍ଥ ହେବା ପରେ ସେ ଚିକିତ୍ସା କରିଥିଲା। ତେବେ ଚିକିତ୍ସାରେ ତାର ଦେହ ସୁସ୍ଥ ହେଇନଥିଲା। ସୁସ୍ଥ ନ ହେବା ଫଳରେ ସେ ଗୁଣିଗାରେଡ଼ି କରିଥିଲା। ଗୁଣିଗାରେଡ଼ି ଯାହା ଜଣା ପଡିଥିଲା, ସେ ଗାଁର ହିଁ ଜଣେ ଲୋକ ତାକୁ କିଛି ଗୁଣିଗାରେଡ଼ି କରିଛି ଏବଂ ଯାହା ଆମ ଲୋକାଲ ଭାଷାରେ କୁହାଯାଉଛି ଦେବତା ଖେଳୁଛି। ତ ସେଇ ଯୋଉ ଘରୁ ଗୁଣିଗାରେଡ଼ି କରାହେଇଥିବା ଯାହା ସନ୍ଦେହ କରିଥିଲେ ଏଇ ଲୋକମାନେ, ତାଙ୍କ ଘରକୁ ଆକ୍ରମଣ କରିଥିଲେ। ଆକ୍ରମଣ କରିବା ପରେ ସେମାନେ ପୋଲିସକୁ ଖବର ଦେବା ପରେ ଯୋଉ ମାରଧର କରିଥିଲେ, ଯୋଉ ଆକ୍ରମଣ କରିଥିଲେ, ତାଙ୍କ ପରିବାରରୁ ପାଖାପାଖି ଏବଂ ସେଇ ଯୋଉ ଗାଁରେ ଅଛନ୍ତି, ଯୋଉ ସମର୍ଥକ ଥିଲେ, ତାଙ୍କ ଯୋଉ ସାହାଯ୍ୟ କରିଥିଲେ, ଏଇ ଗୁଣିଗାରେଡ଼ି କୁ ବିରୋଧ କରିଥିଲେ, ସେମାନଙ୍କ ପାଖାପାଖି 20 ଜଣଙ୍କୁ ଖଡ଼ିଆଲ ପୋଲିସ ଉଠେଇଥିଲା, ଥାନାରେ ଅଟକ ରଖିଥିଲା, ପଚରା ଉଚରା କରିଥିଲା। ଏବଂ ସେଇ ସମୟରେ ହିଁ ଯୋଉ ନକୁଲ ଅଛନ୍ତି, ଯୋଉ ପରିବାର ଅଛନ୍ତି, ଯୋଉ ଗୁଣିଗାରେଡ଼ି କରିଛନ୍ତି ଯାଉ।
ହଁ, ନିହାତି। କିନ୍ତୁ ମୁଁ ଦୁଇଟି କଥା ଜାଣିବାକୁ ଚାହୁଁଛି ସୁଶାନ୍ତ, ଯେ ପ୍ରକୃତରେ ଇଏ ଗୋଟିଏ ଝିଅର କଥା ଥିଲା, ଇଏ ଚାରି ଚାରି ଜଣ ଝିଅ କୋଉଠିକି ଆସିଲେ ଚିତ୍ରକୁ?
ଇତିଶ୍ରୀ, ଦେଖନ୍ତୁ, ଚାରି ଜଣ ଝିଅ ଯୋଉ ଅଛନ୍ତି ଗୋଟିଏ ପରିବାର ଅଛନ୍ତି, ସେଇ ପରିବାର ଭିତରେ ହିଁ ବୋହୂ ମଧ୍ୟ ଅଛନ୍ତି। ସେଇ ପରିବାରରେ ବୋହୂ ମଧ୍ୟ ଅଛନ୍ତି। ପାଖାପାଖି 8ରୁ 9 ଜଣ ଏଇ ଗୁଣିଗାରେଡ଼ି ଭିତରେ ଆସିଥିଲେ।
ଆଚ୍ଛା, ଆପଣ କହୁଛନ୍ତି ଇଏ ଗୁଣିଗାରେଡ଼ି ସମସ୍ତଙ୍କୁ କରାଯାଇଛି ଏବଂ ତାଙ୍କ ଶତ୍ରୁ କିଏ କରିଛନ୍ତି ସେଇଥିପାଇଁ। ଆପଣ ରହିବେ ସୁଶାନ୍ତ କର, ଆମ ସହିତ ହେତୁବାଦୀ ଦେବେନ୍ଦ୍ର ସୁତାର ମଧ୍ୟ ଯୋଡ଼ି ହେଇଯାଇଛନ୍ତି। ଏବଂ ଶ୍ରୀଯୁକ୍ତ ସୁତାର, ଆପଣଙ୍କୁ ବି ଆଲୋଚନାକୁ ସ୍ୱାଗତ କରୁଛି। ଇଏ ଆପଣ ଶୁଣୁଥିଲେ ଆମର ପ୍ରତିନିଧି ଯିଏ ନୂଆପଡ଼ାର ଯେଉଁଭଳିଆ କଥା ଯେ ସେଠି ସେମାନଙ୍କର ଲୋକାଲ ଭାଷାରେ ଯେମିତି କହନ୍ତି ଦେବତା ଖେଳିଛନ୍ତି ବା ଗୁଣିଗାରେଡ଼ି କରାଯାଇଛି ଏଭଳି ଭାବରେ, ତେଣୁ ଏଭଳି ଭାବରେ ଅସ୍ୱାଭାବିକ ବ୍ୟବହାର ସବୁ ଦେଖାଉଛନ୍ତି। ଜଣେ ନୁହେଁ, ଦୁଇ ଜଣ ନୁହେଁ, ସେ ଘରର ବୋହୂ ମଧ୍ୟ ଦେଖାଉଛନ୍ତି। ତେଣୁ ଇଏ ଗୁଣିଗାରେଡ଼ି ବ୍ୟତୀତ ଆଉ କିଛି ନୁହେଁ।
ନାଇଁ, ଦେଖନ୍ତୁ, ଗୁଣିଗାରେଡ଼ି କରିକି ବା କୌଣସି ଗୁଣିଆ ଚାହିଁକି ଏପରି କରିପାରିବ ନାହିଁ। କୌଣସି ଗୁଣିଆର କ୍ଷମତା ନାହିଁ ବା ଝିଅ ବୋହୂମାନଙ୍କୁ ଏଇଭଳି ଭାବରେ ଅସ୍ୱାଭାବିକ ଘଟଣା ଗୁଡ଼ିକ ଘଟାଇବ, ତାଙ୍କୁ ଗୁଣିଆ ଘର ଆଡକୁ ନେଇଯିବ, ଏମିତି କରାଯାଇ ପାରିବ ନାହିଁ। ଏମିତି କରାଯାଇ ପାରୁଥିଲେ ଆମେ ସେଇ ଗୁଣିଆ ମାନଙ୍କୁ ଅନ୍ୟ କାମରେ ମଧ୍ୟ ନିୟୋଜିତ କରିପାରୁଥାନ୍ତେ। ଅନ୍ୟ ଦେଶର ଯେମିତି ପାକିସ୍ତାନର ପ୍ରଧାନମନ୍ତ୍ରୀକୁ ଆମେ ଗୁଣି କରିକି କଣ କରିପାରିଥାନ୍ତେ, ସେମିତି ହେଇପାରିବ ନାହିଁ। ଏଇଟା ହଉଛି ଗୋଟେ ଗୁଣିର କାମ ନୁହଁ, ଏଇଟା ଗୋଟେ ମାନସିକ ରୋଗ। ଆମେ ଆମ ମସ୍ତିଷ୍କ ସ୍ନାୟୁକୋଷର ବିଶୃଙ୍ଖଳା ପାଇଁ ଘଟୁଥିବା ଏଇ ଯୋଉ ଅଦ୍ଭୁତ ଘଟଣା ଗୁଡ଼ିକ ଆମେ ବ୍ୟାଖ୍ୟା ଯେହେତୁ କରିପାରୁନୁ ବା ଆମ ପକ୍ଷରେ ବ୍ୟାଖ୍ୟା କରିବା ସମ୍ଭବ ହେଉନାହିଁ, ତେଣୁ ଆମେ ଭାବୁଛୁ ଏଇଟା ଗୁଣିଗାରେଡ଼ି କରିଛି ବା ଭୂତ ଲାଗିଛି ବା ଦେବତା ଲାଗିଛି ବୋଲି।
ଏବଂ ଯେହେତୁ ଏଟା ଗୋଟେ ଉପାନ୍ତ ଅଞ୍ଚଳ, ସେଠି ସେଇଭଳି ଭାବରେ ଡାକ୍ତରୀ ଚିକିତ୍ସା ବା ମନୋବିଜ୍ଞାନୀ କିଏ ନାହାନ୍ତି ଯେ ଇଏ ତାଙ୍କର ଏଭଳି ଭ୍ରମ ଧାରଣାକୁ ଦୂର କରିପାରିବେ।
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ ଯେ ସାଧାରଣତଃ ଏଇ ଘଟଣା ଗୁଡ଼ିକ ଘଟିଥାଏ ଯୋଉଠି ଅଶିକ୍ଷିତ ଲୋକ, ଅଳ୍ପ ଶିକ୍ଷିତ, ଯୋଉମାନେ ଯୁକ୍ତିତର୍କ କରନ୍ତି ନାହିଁ, ସାଧାରଣ ଭାବରେ ଯିଏ ଯାହା କହିଲା ତାକୁ ଗ୍ରହଣ କରି ନିଅନ୍ତି, ସେଇ ଲୋକମାନଙ୍କ ଠାରେ ଏଇ ରୋଗ ଅଧିକ ହୋଇଥାଏ।
ଏବଂ ଏଇ ଲୋକମାନଙ୍କର ମସ୍ତିଷ୍କ କୋଷ ଗୁଡ଼ିକର ସ୍ଥିତିସ୍ଥାପକତା ଏବଂ ସହନଶୀଳତା ବହୁତ କମ। ସେମାନେ ଯୁକ୍ତି ଦ୍ୱାରା ଗ୍ରହଣ କରିବା ଠାରୁ ଲୋକ କହୁଥିବା କଥାରେ ଅନ୍ଧ ଭାବରେ ବିଶ୍ୱାସ କରି ନିଅନ୍ତି। ତେଣୁ ଗୋଟିଏ କଥାକୁ ବାରମ୍ବାର ଶୁଣିବା, ଭାବିବା, କହିବା ଦ୍ୱାରା ଏଇ ମସ୍ତିଷ୍କର କିଛି ବିଶେଷ କୋଷ ଗୁଡ଼ିକ ବାରମ୍ବାର ଉତ୍ତେଜିତ ହୁଏ ଏବଂ ଅନେକ ସମୟରେ ଉତ୍ତେଜିତ କୋଷ ଗୁଡ଼ିକ ନିଶ୍ଚିତ ମାନେ ନିଶ୍ଚେତ ହୋଇଯାଏ, ଯାହାଫଳରେ ସେ ମସ୍ତିଷ୍କର ଅନ୍ୟ କୋଷ ସହିତ ସମ୍ପର୍କ ରକ୍ଷା କରିପାରେନି, ଯୋଗାଯୋଗ ହରାଇଥାଏ। ତା ଫଳରେ ତାର ଏଇ ଗୁଡ଼ିକ ଯୋଉ ବିଭିନ୍ନ ଘଟଣା ଗୁଡ଼ିକ ଘଟିଥାଏ, ଅଦ୍ଭୁତ ଘଟଣା ଗୁଡ଼ିକ ଘଟିଥାଏ।
ନିଶ୍ଚିତ। ତେଣୁ ଏକୁ ନେଇକି ଏ ସଚେତନତା ମଧ୍ୟ ରଖିବାର ଅଛି। ଏବଂ ଆମ ସହିତ ଡାକ୍ତର ସୁରଜିତ ସାହୁ ମଧ୍ୟ ମାନସିକ ରୋଗ ବିଶେଷଜ୍ଞ ସମ୍ ହସ୍ପିଟାଲରେ ମଧ୍ୟ ଯୋଡ଼ି ହେଇଛନ୍ତି। ଏବଂ ଡାକ୍ତର ସାହୁ, ଆପଣଙ୍କୁ ବି ଆଲୋଚନାକୁ ସ୍ୱାଗତ କରିବି। ଏବଂ ନୂଆପଡ଼ାରେ ଏଭଳି ଗୋଟେ ଦେଖାଦେଇଛି ଯେ ଚାରି ଚାରି ଜଣ ଝିଅ ବୋହୂ ତାଙ୍କ ଭିତରେ ମଧ୍ୟ ସେ ପରିବାରର ଅଛନ୍ତି ଏବଂ ଆପଣ ଦେଖିପାରୁଥିବେ ବୋଲି ମୁଁ କହିପାରୁନି, କିନ୍ତୁ ଦାଣ୍ଡରେ ଗଡ଼ୁଛନ୍ତି, କୌଣସି ପ୍ରକାର ନାହିଁ, ଅସ୍ୱାଭାବିକ ଆଚରଣ ଦେଖାଉଛନ୍ତି ଏବଂ ଏକୁ ନେଇକି ସେଠିକାର ଲୋକମାନଙ୍କର ବିଶ୍ୱାସ ଯେ ଇଏ କେବଳ ହିଁ କେବଳ ଗୁଣିଗାରେଡ଼ି ଦ୍ୱାରା ସମ୍ଭବ। ଏବଂ ଜଣେ ଡାକ୍ତର ମନ ଚିକିତ୍ସକ ହିସାବରେ, ମାନସିକ ରୋଗ ବିଶେଷଜ୍ଞ ହିସାବରେ ଆପଣ କ'ଣ କହିବେ, ୟାର ପ୍ରକୃତ କାରଣ କ'ଣ, ଏଠି ଏମାନଙ୍କୁ କି ପ୍ରକାର ଟ୍ରିଟମେଣ୍ଟ ପ୍ରକୃତରେ ଦିଆଯିବା ଉଚିତ ବା କେମିତି ଭାବରେ ଏଙ୍କୁ ଟ୍ରିଟ୍ କରାଯିବା ଉଚିତ?
ମ୍ୟାଡାମ, ଏଇଟା ଜେନେରାଲି ଡିସୋସିଏଟିଭ ଡିସଅର୍ଡର କିମ୍ବା ହଁ ଡିସୋସିଏଟିଭ ଡିସଅର୍ଡର, ଯୋଉ ଭୂତ ପ୍ରେତ ଗୁଣିଗାରେଡି ଯୋଉ କଥା କହୁଛନ୍ତି, ଏକବିଂଶ ଶତାବ୍ଦୀରେ ଯଦି ଆପଣ ଏଇ ବିଶ୍ୱାସ କରିବା ପାଇଁ ଆଉ ଯିବେ ତାହେଲେ ଆଉ ସାଇନ୍ସ ରହିଲା କୋଉଠି? ଏକ ନମ୍ବର। ଦୁଇ ନମ୍ବର ହଉଛି ଏଗୁଡା ପ୍ରାୟ ହଉଛି ଜେନେରାଲି ଡିସୋସିଏଟିଭ ଡିସଅର୍ଡର କିମ୍ବା ଏଇଟା କଲଚର ବାଉଣ୍ଡ ସିଣ୍ଡ୍ରୋମ। ଜେନେରାଲି ସେଇ କଲଚରରେ ଏଇ ଟାଇପ ର ଲୋକମାନେ ପ୍ରାୟ ହୁଅନ୍ତି, ପ୍ରାୟ ଯୋଉମାନେ ଆକ୍ଚୁଆଲି ବଳି ପଡିଲା ବେଳକୁ ଏମିତି ଟାଇପ ର ବିହେଭ କରନ୍ତି ବା ଇଏ କରନ୍ତି। ତେଣୁ ଡିସୋସିଏଟିଭ ଡିସଅର୍ଡର କିମ୍ବା କଲଚର ବାଉଣ୍ଡ ସିଣ୍ଡ୍ରୋମ, ଏଗୁଡା ସାଇକେଟ୍ରେ ଜେନେରାଲି ଆମେ ସବୁବେଳେ ଟ୍ରିଟମେଣ୍ଟ ହିଁ କରୁ। ଆଉ ଟ୍ରିଟମେଣ୍ଟ କଲେ କିନ୍ତୁ ଯାହା ଲାଗୁଛି 4-5 ଜଣ ହଉଛନ୍ତି, ଏଇଟା ପ୍ରୋବାବଲି ହଉଛି ଡିସୋସିଏଟିଭ ଡିସଅର୍ଡର ହେଇପାରେ। ଆଉ
ନା, ମାନେ ଇଏ ଆପଣ ଯୋଉ ଡିସୋସିଏଟିଭ ଡିସଅର୍ଡର କହୁଛନ୍ତି ସାର୍, ତାହେଲେ ଏମିତି କୁହାଯାଇପାରିବ ଏକା ସାଙ୍ଗରେ 4 ଜଣ 5 ଜଣ ବା ମାସ୍ ଏମିତି ଗୋଟେ ଆସେ ନା ଜଣଙ୍କୁ ଦେଖା ଦେଖି ଅନ୍ୟ ଜଣ କିଏ ବି ସେମିତି ଇନଫ୍ଲୁଏନ୍ସ ହୁଏ?
ସେଇଟା ବହୁତ ସାରା ହୁଏନି, ସ୍କୁଲ ଗୁଡାରେ ଗୋଟେ ଝିଅ ଅଚେତ ହେଇଗଲା, ଆଉ ଦେଖିଲା ବେଳକୁ 7ଟା ଝିଅ ଅଚେତ ହେଇଯିବେ, ତାକୁ କୁହନ୍ତି ଆଜ୍ଞା ପାଖରେ ଭୂତ ମାଡି ବସିଲା କି ପ୍ରେତ ମାଡି ବସିଲା। ହଁ, ସେଇ ସମାନ ଟାଇପ ର ପ୍ରେଜେଣ୍ଟେସନ ହୁଏ। ତେଣୁ ଜେନେରାଲି ଏଇଟା ଆକ୍ଚୁଆଲି ଟ୍ରିଟମେଣ୍ଟ କରିବା କଥା, ଟ୍ରିଟମେଣ୍ଟ କଲେ ସାଙ୍ଗେ ସାଙ୍ଗେ ଭଲ ହେଇଯିବ, ଏଥିରେ କୌଣସି ଅସୁବିଧା ହୁଏନି।
ମାନେ ଏମାନଙ୍କୁ କିଛି ମେଡିକେସନ ବି ଦିଆଯିବା ଉଚିତ ନା କେବଳ କାଉନସେଲିଂରେ ଏମାନେ ଭଲ ହେଇପାରିବେ?
ନାଇଁ ମ୍ୟାଡାମ, ପ୍ରଥମ ପାଇଁ ତ ମେଡିସିନ ଦରକାର ହୁଏ, ତାପରେ ଜେନେରାଲି ତା ପ୍ରାୟ କାଉନସେଲିଂ ରେ ଠିକ ଠାକ ହେଇଯାଆନ୍ତି, ଆଉ ପ୍ରାୟ ଦରକାର ପଡେନି ବେଶୀ କିଛି।
ନିହାତି ଭାବରେ।
ଆଉ ଗୁଣିଆ ଯଦି ଥାନ୍ତେ ଆଉ ଆମେ ଏତେ ପଇସା ଖର୍ଚ୍ଚ କରି କାହିଁକି ଆମ ବର୍ଡରରେ ସୈନ୍ୟ ସାମନ୍ତ ରଖନ୍ତେ? ଏବେ ପାକିସ୍ତାନରେ 8ଟା ଗୁଣିଆ ଆଉ ଚାଇନା ବର୍ଡରରେ 10ଟା ଗୁଣିଆ ରଖିଦେଲେ କାମ ସରିଯାଆନ୍ତା, କାହିଁକି ବେକାର ଏତେ ପଇସା ଖର୍ଚ୍ଚ?
ଇଏ ଏକ୍ଜାକ୍ଟଲି ଆପଣ ସମାନ କଥା କହିଲେ। ଆମ ସହିତ ହେତୁବାଦୀ ଯୋଡ଼ି ହେଇଛନ୍ତି ଦେବେନ୍ଦ୍ର ସୁତାର, ସେ ମଧ୍ୟ ଏକ୍ଜାକ୍ଟଲି ସେଇ କଥା କହିଲେ ଯେ ଯେମିତି ପାକିସ୍ତାନ ସହିତ ଆମର ଯୋଉ ପ୍ରକାର ଚାଲିଛି, ଆମେ ଇମରାନ ଖାନଙ୍କୁ ଗୁଣି କରିକି ଆମେ ବହୁତ କିଛି କରିପାରନ୍ତେ। ଇଏ ତେଣୁ ଇଏ ଗୋଟେ ବଡ଼ ଗୋଟେ କଥା କୁହାଯାଇପାରିବ, ଦୁର୍ଭାଗ୍ୟଜନକ କଥା। ଆମେ ଗୋଟେ ପଟେ ବିଜ୍ଞାନର କଥା କହୁଛେ, ବିଜ୍ଞାନର ସବୁ ଜିନିଷକୁ ଆମେ ନିଜେ ଆମ ବ୍ୟବହାରରେ ଲଗାଉଛେ, କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ କୋଉଠି ନା କୋଉଠି ଏକୁ ଗୁଣି ଗାରେଡ଼ି ବୋଲି ଅଭିହିତ କରୁଛେ। ସୁଶାନ୍ତ କର, ପୁଣି ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଆମେ ନୂଆପଡ଼ା ପ୍ରତିନିଧି ମଧ୍ୟ ଆମ ସହିତ ଅଛନ୍ତି। ଏବଂ ଏକୁ ନେଇକି ଆପଣ ଯୋଉ କଥା କହୁଛନ୍ତି ଯେ ଗାଉଁଲି ଭାଷାରେ, ଏଠିକାର ଭାଷାରେ ଦେବତା ଲାଗିଛନ୍ତି ବୋଲି କୁହାଯାଉଛି, ଏବଂ ଲୋକମାନେ ଡକ୍ଟରଙ୍କୁ ନେଇକି ଦେଖେଇଲେଣି କି ପ୍ରଥମେ କେବଳ ଗୁଣି ଗାରେଡ଼ି ସେ କାହାର କି ଅନିଷ୍ଟ କରିବ ବୋଲି ଏଇ କଥାକୁ ନେଇକି ଗଣ୍ଡଗୋଳ କରିକି ଥାନା ପର୍ଯ୍ୟନ୍ତ ପହଞ୍ଚିଗଲେ, କିନ୍ତୁ ଯାହାର ଯେଭଳିଆ ଅସ୍ୱାଭାବିକ ଆଚରଣ କାହିଁକି ଦେଖୁଛନ୍ତି, ଡକ୍ଟରଙ୍କ ପାଖକୁ ନେଇକି ଗଲେନି କାହିଁକି ସୁଶାନ୍ତ?
ଇତିଶ୍ରୀ, ଦେଖନ୍ତୁ, ଯେହେତୁ ନୂଆପଡ଼ା ଗୋଟେ ଉପାନ୍ତ ଅଞ୍ଚଳ ଅଟେ, ତ ଏଠାରେ ଯେତେବେଳେ ଦେହ ଅସୁସ୍ଥ ରହେ ପ୍ରଥମେ ତ ଚିକିତ୍ସା ପାଇଁ ଡାକ୍ତରଙ୍କ ପାଖକୁ ଯାଆନ୍ତୁ, ଡାକ୍ତରଖାନା ଯାଆନ୍ତି। ଯଦିଓ ଡାକ୍ତରଙ୍କ ଚିକିତ୍ସା ଏଥିରେ କାମ କରେ ନାହିଁ, ଦେହ ପୁଣି ଅସୁସ୍ଥ ରହେ, ତେବେ ଏଠି ଗୋଟେ ପ୍ରଥା ରହିଛି, ପୂର୍ବରୁ ଚଳି ଆସିଛି, ସେମାନେ ଗୁଣି ଗାରେଡ଼ି କରିବେ, ଧୂପ ଦେବେ, ଆଉ ଅନେକ ଜିନିଷ ମଧ୍ୟ କରନ୍ତି। ତେବେ ଏହାକୁ ଯଦି ଆମେ ଦେଖିବା, ତେବେ ନିଶ୍ଚିତ ଭାବରେ ମୁଁ ତ କହିବି ସଚେତନତା ଅଭାବରୁ ହିଁ ଏଇ ସବୁ ଜିନିଷ ହଉଛି, ଯାହାକି ପ୍ରଶାସନିକ ଅଧିକାରୀ ମାନେ ହୁଅନ୍ତୁ କିମ୍ବା କୌଣସି ଏନଜିଓ, ଏମାନଙ୍କୁ ଯୋଉ ସଚେତନତା କାର୍ଯ୍ୟକ୍ରମରେ ଏମାନଙ୍କୁ ସାମିଲ କରିବା କଥା, ସଚେତନ କରିବା କଥା ଲୋକମାନଙ୍କୁ।
ଏହା ତ ନିଶ୍ଚିତ ଭାବରେ ବିଫଳ ହୋଇଛି ଜିଲ୍ଲା ପ୍ରଶାସନ। ଇତିଶ୍ରୀ।
ସୁଶାନ୍ତ, କିନ୍ତୁ ଇଏ ଗୋଟେ ଲଗାତାର ଭାବରେ ଇଏ ପ୍ରଥମ ଘଟଣା ଆମେ ଦେଖିଲୁନି ଯୋଉଟାକୁ ନେଇକି ଗୁଣିଗାରେଡ଼ି ସନ୍ଦେହରେ ଏଭଳି ଗଣ୍ଡଗୋଳ ହେଉଛି। ଇଏ ଆଗରୁ ଆମେ ଅନେକ ଅପରାଧ ମଧ୍ୟ ଦେଖିଛେ, ଆପଣ ନିଜେ ବି ଟିକେ ଆଗରୁ କହୁଥିଲେ। ଏବଂ ନୂଆପଡ଼ା ଉପାନ୍ତ ଅଞ୍ଚଳ ଠିକ୍ ଅଛି, କିନ୍ତୁ ବାରମ୍ବାର ବାରମ୍ବାର ଯଦି ବିଭିନ୍ନ ପ୍ରକାର ଅପରାଧ, କାହାକୁ ହତ୍ୟା କରାଗଲାଣି ଏଇଭଳି ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା କରାଯାଉଛି, ତ ଅନ୍ୟ କିଛି ଗୁଣିଗାରେଡ଼ି କରାଯାଇକି କାହାକୁ ବଳି ଦେଇ ଦିଆଯାଉଛି, ଏଭଳି ଘଟଣା ବାରମ୍ବାର ଆସିବା ଜିଲ୍ଲା ପ୍ରଶାସନକୁ ଖାଲି ଦୋଷ ଦେଇଦେଲେ ହେବନି, କିନ୍ତୁ ସେଠିକାର ଶିକ୍ଷିତ ବ୍ୟକ୍ତି କିଛି ଥିବେ, ଆପଣଙ୍କ ଏନଜିଓସ୍ ମାନଙ୍କ କଥା କହିଲେ, କିଛି ବେସରକାରୀ ଅନୁଷ୍ଠାନ ମଧ୍ୟ ଥିବେ, କିଭଳି କରାଯାଇପାରିବ ଏ ନେଇକି କୌଣସି ପ୍ରକାର ରୋଡ ମ୍ୟାପ୍ ତିଆରି ହେଲାଣି କି? କାରଣ ଏଠି ଲୋକମାନଙ୍କ ଭିତରେ ସଚେତନତା ନିହାତି ଭାବେ ଦରକାର ପ୍ରଥମେ।
ନିହାତି ଭାବରେ ଇତିଶ୍ରୀ, ଦେଖନ୍ତୁ, ପୂର୍ବରୁ ଏଇ ସବୁ ରୋଡ ମ୍ୟାପ୍ ତିଆରି ହେଇକି ଅଛି। ଜିଲ୍ଲା ପ୍ରଶାସନ ଯଦି ଚାହିଁବ ପ୍ରତ୍ୟେକ ଗାଁକୁ ବୁଲି ବୁଲି ସେ ସଚେତନତା ବାର୍ତ୍ତା ଦେଇପାରିବ। ଆଜି ଗୁଣି ଗାରେଡ଼ି ଏସବୁ ଜିନିଷ କିଛି ନୁହଁ, ଆପଣ ମାନେ ଚିକିତ୍ସିତ ହୁଅନ୍ତୁ, ଡାକ୍ତରଖାନା ଯାଆନ୍ତୁ, ଏଇସବୁ ଜିନିଷ ସେ କହିପାରିବ। ତେବେ ଆଜି ମଧ୍ୟ ଏମିତି କିଛି ଜାଗା ଅଛି, ଏମିତି କିଛି ଗାଁ ଅଛି ଯୋଉ ଜାଗାକୁ ଜିଲ୍ଲା ପ୍ରଶାସନ ଯାଇକି ସଚେତନ କରିପାରୁନାହିଁ, ଯାହା ଫଳରେ ଗୁଣି ଗାରେଡ଼ି ବଢି ବଢି ଚାଲିଛି ଏବଂ ଶେଷରେ ଏଭଳି ପରିସ୍ଥିତି ସମସ୍ତଙ୍କୁ ଦେଖିବାକୁ ପଡୁଛି।
ନିଶ୍ଚିତ। ଏବଂ ସୁଶାନ୍ତ, ଗୋଟେ କଥା ଜାଣିବାକୁ, ବର୍ତ୍ତମାନ ସ୍ଥିତି କେମିତି ଅଛି? ଏମାନେ ସ୍ୱାଭାବିକ ଟିକେ ଆଚରଣ କଲେଣି କି? ପୋଲିସ ଯାଇକି ଘଟଣାସ୍ଥଳରେ ହସ୍ତକ୍ଷେପ କରିଥିଲା, ପୋଲିସ ଥାନାକୁ ସମସ୍ତେ ଯାଇଥିଲେ, ପୁଣି ଜାମିନରେ ବେଲ ବଣ୍ଡରେ ଆସିଛନ୍ତି ବୋଲି କୁହାଯାଉଛି। ବର୍ତ୍ତମାନ ସ୍ଥିତି ସେ ଗାଁରେ କେମିତି ଅଛି ସାନ ଦେହାଲରେ?
ନିହାତି ଭାବରେ ଇତିଶ୍ରୀ, ଦେଖନ୍ତୁ, ଯେତେବେଳେ ଗଣ୍ଡଗୋଳ ପରିସ୍ଥିତି ଦେଖାଯାଇଥିଲା, ଥାନା ଘେରା ହୋଇଥିଲା, ରାଜରାସ୍ତାକୁ ରାସ୍ତା ରୋକ କରିଥିଲେ। ପରେ ପ୍ରଶାସନିକ ଅଧିକାରୀ, ଖଡ଼ିଆଲ ପୋଲିସ ଏବଂ ସ୍ଥାନୀୟ ଜନପ୍ରତିନିଧି କୁହନ୍ତୁ କି ସ୍ଥାନୀୟ ବୁଦ୍ଧିଜୀବୀ କୁହନ୍ତୁ, ସମସ୍ତଙ୍କୁ ନେଇ ଏକ ଶାନ୍ତି କମିଟି ଗଠନ କରାଯାଇଥିଲା ଏବଂ ଗାଁରେ ଏକ ବୈଠକ କରାଯାଇଥିଲା। ବୈଠକ ପରେ ସମସ୍ତଙ୍କୁ ବୁଝା ଯାଇଥିଲା ଗୁଣି ଗାରେଡ଼ି ଏଭଳି କିଛି ଜିନିଷ ନୁହେଁ। ତାପରେ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି, ଗାଁରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସେଭଳି ଅପ୍ରୀତିକର ପରିସ୍ଥିତି ଘଟଣା ଘଟି ନାହିଁ। ବର୍ତ୍ତମାନ ଗାଁ ଶାନ୍ତ ରହିଛି।
ସ୍ୱାଭାବିକ ହେଇଛି। ଏଇଭଳିଆ ଅଭାବନୀୟ ଘଟଣା ଯେଉଁଭଳିଆ ଦେଖାଯାଇଛି ଏବଂ ସବୁଠୁ ଦୁର୍ଭାଗ୍ୟଜନକ ଯୋଉଟା ଯେ ଆମେ ଏବେ ବି ଗୁଣିଗାରେଡ଼ି ସନ୍ଦେହ କରୁଛେ ଏବଂ ଉପାନ୍ତ ଅଞ୍ଚଳ ଯୋଉଠି, ଯେମିତି ଟିକେ ଆଗରୁ ଦେବେନ୍ଦ୍ର ସୁତାର କହୁଥିଲେ, ଯୋଉଠି ଅର୍ଦ୍ଧଶିକ୍ଷିତ ଅଶିକ୍ଷିତ ଯୋଉଠି ବେଶୀ ରୁହନ୍ତି ଏବଂ ଯୁକ୍ତି କରି ଜାଣନ୍ତିନି, ସେଇମାନେ ହିଁ ଏଇଭଳି ଭାବରେ ବ୍ୟବହାର କରନ୍ତି ଏବଂ ବିଶ୍ୱାସ ବି କରନ୍ତି। ଏବଂ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ଆପଣ ଟିକେ ଆଗରୁ ଯେମିତି କହୁଥିଲେ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଇଏ ଗୋଟେ ଘଟଣା ନୁହେଁ, ବାରମ୍ବାର ଏମିତି ଘଟଣା ଘଟୁଛି। ଯଦି ଏମାନଙ୍କ ମୁଣ୍ଡରୁ ବାରମ୍ବାର ଯଦି କୁହାଯାଇପାରିବ, ଯେଉଁମାନେ ସହରରେ ରହିଛନ୍ତି ବା ଯେଉଁମାନେ ଟିକେ ପାଠ ପଢ଼ିଛନ୍ତି, ସେମାନେ ଯୁକ୍ତି କରିକି ପ୍ରଶ୍ନ ବି ପଚାରି ପାରିବେ ଏବଂ କୋଉଠି ନା କୋଉଠି ମାନସିକତାରେ ପରିବର୍ତ୍ତନ ହେବା ବହୁତ ଟିକେ ସହଜ ବୋଲି କୁହାଯାଇପାରିବ। କିନ୍ତୁ ଏ ଅଞ୍ଚଳରେ ଆମେ ମାନସିକତାକୁ କେମିତି ପରିବର୍ତ୍ତନ କରିବାକୁ କେମିତି ଚେଷ୍ଟା କରାଯିବା ଉଚିତ? ନିଶ୍ଚିତ ଭାବରେ। ଏବଂ ସୁଶାନ୍ତଙ୍କର ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏବଂ ତା ପୂର୍ବରୁ ଟିକେ ଡକ୍ଟର ସୁଜିତ ସାହୁ ମଧ୍ୟ ଅଛନ୍ତି ଆମ ସହିତ, ମାନସିକ ରୋଗ ବିଶେଷଜ୍ଞ। ଡକ୍ଟର ସାହୁ, ଆପଣଙ୍କୁ ଏଇ କଥା ପଚାରିବି ଯେ ଯେତେବେଳେ ଏମିତି ଗୋଟେ ଘଟଣା ଘଟୁଛି ଯୋଉଠିକାର ଲୋକମାନେ ସହଜରେ ଡାକ୍ତରୀ ଚିକିତ୍ସା ପାଇପାରୁନାହାନ୍ତି, ଯେ ଆମକୁ ଯେଉଁ ଦର୍ଶକମାନେ ଦେଖୁଛନ୍ତି ସେମାନଙ୍କୁ କିଛି ଆମେ ନିଶ୍ଚିତ ବାର୍ତ୍ତା ଦେବା ଯେ ହଠାତ୍ କିନି ଯଦି ଏଭଳି କିଛି ଅଭାବନୀୟ ଘଟଣା ଘଟୁଛି ତାହେଲେ ସେମାନେ କେମିତି ବ୍ୟବହାର କରିବେ ବା ଏମିତି ଗୋଟେ ସ୍ପେଲ୍ ଯେମିତି ଆପଣ କହୁଛନ୍ତି କିଛି କେମିତି କଟାଯାଇ ପାରିବ? ବୋଧହୁଏ ସମ୍ପର୍କ କଟିଯାଇଛି ଆମ ଡାକ୍ତର ସୁରଜିତ ସାହୁଙ୍କ ସହିତ ମଧ୍ୟ। ଏବଂ ସୁଶାନ୍ତଙ୍କର ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏବଂ ସୁଶାନ୍ତ, ବର୍ତ୍ତମାନ ଆପଣ କହୁଛନ୍ତି ସ୍ଥିତି ସ୍ୱାଭାବିକ ଅଛି, କିନ୍ତୁ ଏ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରକାର କିଛି ସୂଚନା ମିଳିଛି କି, ଆଗକୁ କ'ଣ କରିବାକୁ ଯାଉଛନ୍ତି? କାରଣ ଯେଉଁଭଳି ଭାବରେ ଚାପା ଉତ୍ତେଜନା ଥାଇପାରେ ବର୍ତ୍ତମାନ ଗାଁରେ।
ଇତିଶ୍ରୀ, ଦେଖନ୍ତୁ, ଯେତେବେଳେ ଗଣ୍ଡଗୋଳ ହେଇଥିଲା ତାପରେ ଯାଇକି ଯୋଉ ଶାନ୍ତି କମିଟି କରାହେଇଥିଲା, ଶାନ୍ତି କମିଟି ପରେ ବର୍ତ୍ତମାନ ଗାଁରେ ପରିସ୍ଥିତି ପୁରା ଶାନ୍ତ ପଡ଼ିଛି। ଗୋଟିଏ ଦିନ ପର୍ଯ୍ୟନ୍ତ ପୋଲିସ ମଧ୍ୟ ଜଗି ରହିଥିଲା କୌଣସି ଅପ୍ରୀତିକର ଘଟଣାକୁ ଏଡ଼େଇବା ପାଇଁ। ତ ବର୍ତ୍ତମାନ ଗାଁରେ ପୁରା ଶାନ୍ତି ଅଛି। ତେବେ ଗୋଟେ ଜିନିଷ ମୁଁ କହିବି ଇତିଶ୍ରୀ ଯେ ଯେଉଁ ଲୋକମାନଙ୍କୁ ଆମେ କହିବା ଯେ ଶିକ୍ଷିତ କିମ୍ବା ଅଶିକ୍ଷିତ, ଏଠି ଗୋଟେ ଜିନିଷ ସାମ୍ନାକୁ ଆସୁଛି, ଯେଉଁ ଗୁଣି ଗାରେଡ଼ି ରହୁଛନ୍ତି, ଯେଉଁ ଗୁଣିଆ ରହୁଛନ୍ତି, ସେମାନେ ଅନେକ ଲୋକଙ୍କୁ ମାଇଣ୍ଡ ୱାଶ କରୁଛନ୍ତି ସବୁବେଳେ। ଏଟା ଚିକିତ୍ସା ଦ୍ୱାରା ହେବ ନାହିଁ, ଏଟା ଗୁଣି ଗାରେଡ଼ି ଦ୍ୱାରା ହେବ। ଏଭଳି ୱାଶ କରିବା ପରେ ସେମାନେ ଏଇ ସବୁ ଦିଗକୁ ନିଶ୍ଚିତ ଭାବରେ ଯାଉଥିବା ମୁଁ ଯାହା ଅନୁମାନ କରୁଛି।
ଓକେ, ଠିକ ଅଛି। ମୁଁ ପ୍ରଫେସର ପ୍ରତାପ ରଥ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି, ମନସ୍ତତ୍ୱବିତ୍। ଏବଂ ପ୍ରଫେସର ରଥ, ଆପଣଙ୍କୁ ବି ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ତ ଆପଣଙ୍କୁ କହିଦେବାକୁ ଚାହିଁବି, ଯେଉଁଭଳି ଭାବରେ ଗୋଟେ ଅଭାବନୀୟ ଘଟଣା, ଚାରି ଚାରି ଜଣ ଝିଅ ଏକା ସାଙ୍ଗରେ ଏକା ପ୍ରକାର ବ୍ୟବହାର ଦେଖାଉଛନ୍ତି, ନିତାନ୍ତ ଭାବରେ ଅସ୍ୱାଭାବିକ ଆଚରଣ ଦେଖାଉଛନ୍ତି ଏବଂ ଏକୁ ସନ୍ଦେହ କରିକି ଗଣ୍ଡଗୋଳ ବି ସେଠି ଲାଗିଗଲାଣି ଯେ ଏଇଟା ଗୁଣିଗାରେଡ଼ି ଅନ୍ୟ ପରିବାର ଲୋକେ କରିଛନ୍ତି। ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର ନେବାକୁ ଚାହିଁବି ଯେ ପ୍ରକୃତରେ ଆପଣ କ'ଣ ଭାବୁଛନ୍ତି ଏମିତି ଗୋଟେ ଘଟଣାକୁ ନେଇକି?
ଏଭଳି ଯେତେକ ଘଟଣା ଇତିହାସରେ ହେଇଛି ବା ଆମେ ନିଜେ ଯାଇକି ମଧ୍ୟ ବାଲେଶ୍ୱରରେ ହଉଥିଲା ସେଠି ଦେଖିଛୁ। ଏଗୁଡ଼ା କିଛି ନୁହଁ, ସିମ୍ପଲି ଇମିଟେସନ। ଗୋଟେ ଦୁର୍ବଳ ବ୍ୟକ୍ତିତ୍ୱ ଏବଂ ପ୍ରକୃଷ୍ଟ ପରିବେଶ, ଏଇ ଯୋଡ଼ିଏ ମିଶିଗଲେ ସୁନ୍ଦର ଭାବରେ ଆପଣ ସବୁ ପ୍ରକାର ଅସ୍ୱାଭାବିକ ବ୍ୟବହାର ଦେଖେଇବାରେ କିଛି ଅସୁବିଧା ନାହିଁ। ଏକରେ ଦୁର୍ବଳ ବ୍ୟକ୍ତିତ୍ୱ, ଆମେ ତ ଆମର ସାମାଜିକ ପ୍ରକ୍ରିୟା ଦ୍ୱାରା ଦୁର୍ବଳ ବ୍ୟକ୍ତିତ୍ୱ ହିଁ ସୃଷ୍ଟି କରୁଛୁ। ଆତ୍ମସମ୍ମାନ ସହ ଜୀବନର ଅଧିକାର ଫଧିକାର ବିଷୟରେ କହୁନୁ, ଆମେ କେବଳ କହୁଛୁ ଯେ ଆମେ ଯାହା କହୁଛୁ ତାକୁ ଘୋଷି ପକା, କେବେ କ୍ୱେଶ୍ଚନ କରନା, କେବେ ଚ୍ୟାଲେଞ୍ଜ କରନା, ଯାହା କହୁଛୁ ମାନିଯା। ଇଏ ହେଲା ଦୁର୍ବଳ ବ୍ୟକ୍ତିତ୍ୱ ତିଆରି। ପରିବେଶଟା ତିଆରି ହେଲା ଗୋଟେ ଝିଅ ପିଲାଟିଏ, ବିଚରାଟିଏ, ଦୁର୍ବଳଟିଏ, ଅବଳାଟିଏ, ତେଣୁ ସିଏ କେବେ ହେଲେ ଲଢି ପାରିବନି। ତାର ପାଠ ପଢା, ସେ ଯୋଉ ରାସ୍ତାରେ ଗଡ଼ିଲା କଣ ହେଲା, ତାହେଲେ ତାର ପାଠ ପଢା ତ ଆଗ ବନ୍ଦ ହେଇଯିବ, ତାକୁ ନେଇକିରି ଘରେ ବସେଇଦେବେ, କାହିଁକିନା ବାହା ହବାଟା ତାର ପ୍ରାୟୋରିଟି। ଏଇଟା ଆମ ବହୁତ ହାଇଲି ଏଜୁକେଟେଡ ସମାଜରେ ମଧ୍ୟ ଏଇଆ ହିଁ ହଉଛି। ତେଣୁ ଏଇ ଯୋଉ କଥା କହିଲି, ଏକରେ ବ୍ୟକ୍ତିତ୍ୱ, ଦୁର୍ବଳ ବ୍ୟକ୍ତିତ୍ୱ ସୃଷ୍ଟି କରାହେଲା, ଦୁଇରେ ପରିବେଶ ସୃଷ୍ଟି କରାହେଲା, ଯାହାକୁ ମିଶେଇ ଦେଲେ ଗୋଟେ ସୁନ୍ଦର ଭାବରେ ଅସ୍ୱାଭାବିକ ବ୍ୟବହାର ଦେଖେଇବା ପାଇଁ ପ୍ରକୃଷ୍ଟ ଇଏ ପରିବେଶ ସୃଷ୍ଟି ହେଇଗଲା।
ଆଜ୍ଞା। ନିହାତି।
ବର୍ତ୍ତମାନ ଇଏ ଯୋଉମାନେ ବାହାଦୁରୀ ମାରୁଛନ୍ତି ଯେ ଆମେ କରିଦେବୁ, ଆମେ ଭଲ କରିଦେବୁ, ଏ ସବୁ ଏଗୁଡାକ ଭାଣ୍ଡାମି ବ୍ୟଭିଚାର।
ହୁଁ ହୁଁ
କାରଣ ଏମାନଙ୍କର ଭଲ କରିବାର ଶକ୍ତି କିଛି ନାହିଁ। ମନୋବିଜ୍ଞାନୀ ମାନେ ଯାଇକିରି ସେ ତାଙ୍କର ସିମ୍ପଲି ତାଙ୍କୁ ଅଲଗା କରିକିରି ଏକୁଟିଆ କଥା ହେବେ, କଣ କଥା ଏସବୁ କିଛି ନାହିଁ, ରିପିଟ କରିବେ ଯେ ତୋର ଏଗୁଡା କିଛି ହଉନାହିଁ, ତୁ ଠିକ ଅଛୁ ପୁରାପୁରି।
ଓକେ। ହୁଁ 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 ହୁଁ
ଏ ବାଣୀ ବିହାର ଭଳିଆ ଜାଗାରେ ମଧ୍ୟ ଭୂତ ଧରି ପକଉଥିଲା, ସେଠି ଯାଇକିରି ମୁଁ ଇଣ୍ଟରଭିନ୍ କରିକିରି ଅଲଗା କରିଦେଇକିରି just you are all right, you are nothing.
ଆଜ୍ଞା।
କାରଣ ହାଇଲି ଷ୍ଟ୍ରେସ୍ ହେଇଗଲେ ଗୋଟେ ଲୋକ ଟିକେ ଅସ୍ୱାଭାବିକ ବ୍ୟବହାର କରିବାଟା ସ୍ୱାଭାବିକ।
ହୁଁ ହୁଁ ନାଇଁ, ଇଏ ଯୋଉ ଏଭଳି ଯୋଉ ଭଳିଆ କହୁଛନ୍ତି ଆପଣଙ୍କର, ଏଥିରେ ଗୋଟେ କିଛି ଜେଣ୍ଡରର କିଛି ଭୂମିକା ଅଛି କି? ମାନେ ପୁଅ ବା ଝିଅ?
ନିଶ୍ଚିତ ଭାବରେ କହିଲି ପରା, ଝିଅର ବ୍ୟକ୍ତିତ୍ୱ, ଝିଅଟା ଅବଳା ଦୁର୍ବଳା ବୋଲି କହିଲେ ଭୂତ ସବୁବେଳେ ବେଶୀ ଏଇଗୁଡାକ ଝିଅ ମାନଙ୍କୁ ମାଡି ବସୁଛି, ପୁଅ ମାନେ ଗଡିଲେ ମାଡ଼ ଖାଇବେ।
ଆଜ୍ଞା ଆଜ୍ଞା। ହୁଁ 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 ନିହାତି।
ତ ଭୂତ ଧରିଛି ତ ମାଷ୍ଟର ଦି ଚାପୁଡ଼ା ଦେଇଦେଲେ ତ ଭୂତ ଛାଡିଯିବ।
ନିହାତି।
କିନ୍ତୁ
ପ୍ରଫେସର ରଥ, ତାହେଲେ ଆମେ କହିପାରିବା ଏଇ ଯୋଉ ଘଟଣା ଯେତେବେଳେ ଘଟିଲା, ଯଦି କିଏ ସେମାନଙ୍କୁ ଅଲଗା କରିକି ସାଧାରଣ ଲୋକଟେ ବି ରିପିଟେଟିଭଲି କହିପାରିଥାନ୍ତା ତମର କିଛି ହେଇନି, କିଛି ହେଇନି, ହୁଏତ ଇଏ ଚାଲି ଯାଇଥାନ୍ତା ଏମିତି ଯୋଉ ଅସ୍ୱାଭାବିକ ଆଚରଣ।
ଏବଂ ଏଇଟାରେ ଦେଖନ୍ତୁ ଦି ପ୍ରକାର କଥା ହେଇପାରେ।
ହୁଁ
ଏକରେ ଅଟୋ ସଜେସନ ଗୋଟେ ଯୋଉଟା ଆମ ସାଇକୋଲୋଜି ଅଛି, ସେଇଟା ହଉଛି ସେମାନେ ଦେଖିଦେଲେ ତାଙ୍କ ଭିତରେ ଭାବନା ଆସିଲା ଯେ ହଁ ଏମିତି ଗୋଟେ ଶକ୍ତି ଅଛି, ମତେ ତ ହେଲାଣି।
ହୁଁ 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 ହୁଁ
ଆପଣ ଦେଖନ୍ତୁ ଭୟଟା ଯୋଉ ସାଇକୋଲୋଜି ଯୋଉ ଥିଓରି, ଆମେ ପ୍ରଥମେ ଭୟ ଟିକେ ପାଇକିରି ଦୌଡ଼ିବା ଆରମ୍ଭ କଲୁ। ଦୌଡ଼ିଲା ବେଳକୁ ସେ ଯୋଉ ଦେହର ଯୋଉ ପରିବର୍ତ୍ତନଟା ହେଲା, ଛାତି ଧଡ଼ ଧଡ଼ ହେଲା, ସେଇଟା ଆମକୁ ଆହୁରି ଡରେଇଲା, ଆମେ ଆହୁରି ଦୌଡ଼ିଲୁ।
ହୁଁ ଡରେଇଲା। ହୁଁ
So it becomes a vicious circle. ତେଣୁ ସେଇଠି ରାସନାଲି କାଉଣ୍ଟର କରିବା ଯେ କଣ ମୁଁ ଡରୁଛି, କାହାକୁ ଡରିକିରି ଟିକେ ବୁଲିକି ଚାହିଁବେ କୋଉଠି କଣ ଅଛି, କିଛି ନଥିବ, କିନ୍ତୁ ହଁ କଣ ଗୋଟେ ହେଲା, ଖସ ଖସ ହେଲା, କିଛି ନାହିଁ, ଧୁଡ ଧୁଡ ହେଲା, ଏଇଗୁଡାକ ମନର ଭୟଟା ଆହୁରି ଭୟଭୀତ କରେଇଛି।
ହୁଁ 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 ଆଜ୍ଞା।
ଏଇଟା ସାଧାରଣ କଥା ହେଲା।
ନିଶ୍ଚିତ ଭାବରେ। ହୁଁ ନିହାତି।
ସେ ଜାଗାରେ ଚାରୋଟି ସ୍ତ୍ରୀ ଝିଅ ଯେତେବେଳେ ଏକାଠି ହେଇଗଲେ ତାଙ୍କୁ ଏକାଠି ଫଲୋ କରିବାଟା ସହଜ ହେଲା।
ହୁଁ
ଏଇଟା ଦେଖନ୍ତୁ, ଏଭଳିଆ ଘଟଣା ଘଟୁନାହିଁ ସାଧାରଣରେ ପୁଅମାନଙ୍କ କ୍ଷେତ୍ରରେ, କିନ୍ତୁ ବହୁତ ଜାଗାରେ ମଧ୍ୟ ବହୁତ ଲୋକଙ୍କୁ ଧାର୍ମିକ ଭାବନା ନାଁରେ ଶହ ଶହ ଲୋକ ଏକାଠି ସୁଇସାଇଡ ମଧ୍ୟ କରିଛନ୍ତି।
ନିହାତି ଭାବରେ। ମାସ୍ ସୁଇସାଇଡ ବି ଆଜ୍ଞା, ନିହାତି ଏଇ ଘଟଣା।
ଏଠି କେହି ଭୂତ ନାହିଁ, ଯାଦୁ କରି ନାହିଁ, ଏଇଟା ସିମ୍ପଲି ଷ୍ଟ୍ରଙ୍ଗ ସଜେସନ ଏବଂ ତାଙ୍କର ୱିକ୍ ମେଣ୍ଟାଲିଟି, ଏତିକିରେ ହିଁ ହେଇଛି।
ହୁଁ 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 ୱିକ୍ ମେଣ୍ଟାଲିଟି। ନିହାତି ଦୁର୍ବଳ ବ୍ୟକ୍ତିତ୍ୱ ଗୋଟେ ବହୁତ ବଡ଼ ଏଇଠି ଗୋଟେ ଫ୍ୟାକ୍ଟର। ଏବଂ ଡକ୍ଟର ସୁରଜିତ ସାହୁ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି, ମାନସିକ ରୋଗ ବିଶେଷଜ୍ଞ। ଏବଂ ଡକ୍ଟର ସାହୁ, ପ୍ରଫେସର ରଥ ମଧ୍ୟ ଯେମିତି ଭାବରେ କହୁଥିଲେ, ଗୋଟେ ପ୍ରକାର ଅଟୋ ସଜେସନ କୋଉଠି ନା କୋଉଠି କାମ କରେ ଏବଂ ଦୁର୍ବଳ ବ୍ୟକ୍ତିତ୍ୱ ଜାଗାରେ ଯେହେତୁ ଝିଅମାନେ ଟିକେ ଅବଳା ଦୁର୍ବଳା ବୋଲି ମନ ଭିତରେ ଭରି ଦିଆଯାଇଛି ଛୁଆବେଳୁ, ତେଣୁ ସେଇ ଜାଗାରେ ମ୍ୟାକ୍ସିମମ୍ ଟାଇପ୍ରେ ଏ ଝିଅମାନଙ୍କ କ୍ଷେତ୍ରରେ ହିଁ ଏଇଭଳି ଭାବରେ ଦେଖାଯାଏ।
ଆଜ୍ଞା।
ଆଜ୍ଞା।
ହଁ ହଁ।
ଆଜ୍ଞା, ଆପଣଙ୍କ ମତ?
ହଁ, ଜେନେରାଲି ଆକ୍ଚୁଆଲି ଝିଅମାନଙ୍କ ପାଖରେ ଦେଖନ୍ତୁ, ଆପଣ ଯେତେ ଦେଖିବେ ଭୂତ ସିନେମା ଆଉ ଅନ୍ୟାନ୍ୟ ଯାହା ହେଇଛି, ଭୁଲଭୁଲେୟାଠୁ ଆରମ୍ଭ କରିକି ଯେତେ ପ୍ରକାର ସିନେମା ଦେଖିବେ, ଝିଅମାନଙ୍କ ଚରିତ୍ର ହିଁ ଚିତ୍ରଣ କରାହେଇଛି, ଭୂତ ମାଡି ବସୁଛି, ଅନ୍ୟାନ୍ୟ କରାହଉଛି। ଯେ ଜେନେରାଲି ସେମାନେ ଗୋଟେ ଷ୍ଟ୍ରେସଫୁଲ ଲାଇଫ ଦେଇକି ଗତି କରୁଥିବେ। ଷ୍ଟ୍ରେସଫୁଲ ଲାଇଫରେ କୋଉ କଣ୍ଡିସନରେ ଦେଖିବେ, ସାର୍ ଯୋଉ କଥା କହିଲେ, ଆକ୍ଚୁଆଲି ସେଇଭଳିଆ ପ୍ରାୟ ହୁଏ ଜେନେରାଲି।
ହୁଁ ହୁଁ
କିନ୍ତୁ ତା ସହିତ ମଧ୍ୟ ଏନଭାଇରନମେଣ୍ଟାଲ ଷ୍ଟିମୁଲେସନ ପ୍ଲସ ଲୋକମାନଙ୍କ ମନରେ ମଧ୍ୟ ଯୋଡି ଦିଆଯାଇଥାଏ।
ଯେ ଆପଣଙ୍କୁ କୁହାଯାଇଥିବ ଯେ ହଁ, ଭୂତ ପ୍ରେତ ଅଛି ଗୋଟେ ଜିନିଷ, ଏମିତି ଗୋଟେ ମନ ଭିତରେ ଭୂତ ପ୍ରେତ କାହାଣୀ, ଭୂତ ପ୍ରେତ, ତେଣୁ ମନ ଭିତରେ ସେ ଜିନିଷଟା ରହିଲା। ତେଣୁ ସେ ତ ରହିଲା, ସେ ଯେତେବେଳେ ଦୁର୍ବଳ ସିଚୁଏସନ ପାଇଲା, ସେ ପରିପ୍ରକାଶ କଲା ବିଭିନ୍ନ ଉପାୟରେ। ତେଣୁ ଏଇଟା ହେଲା ଗୋଟେ କଥା। ପୁଣି ଯେତେବେଳେ ଷ୍ଟ୍ରେସଫୁଲ କଣ୍ଡିସନ ହବ।
ହଁ, ନାଇଁ, ପ୍ରଫେସର ରଥ ମଧ୍ୟ କହୁଥିଲେ ଯଦି ଏଇଠି କିଏ ଗୋଟେ ଜଣେ ଥାଆନ୍ତା ଏବଂ ସମସ୍ତଙ୍କୁ ଅଲଗା କରିକି ସେମାନଙ୍କୁ ବାରମ୍ବାର କୁହାଯାଇଥାନ୍ତା ବା ବୁଝାଇଥାନ୍ତା ଯେ ତାଙ୍କ ମୁଣ୍ଡରେ ଭରି ଦିଆଯାଇଥାନ୍ତା ଯେ ନାଇଁ, ତମର ପ୍ରକୃତରେ କିଛି ହେଇନି, ତାହେଲେ ହୁଏତ ଏଇ ଯେଉଭଳି ଭାବରେ ସ୍ଥିତି ଦେଖାଯାଇଥିଲା ସେଟା ହେଇନଥାନ୍ତା।
ଆକ୍ଚୁଆଲି ମ୍ୟାଡାମ, ଆକ୍ଚୁଆଲି ଏଠି ସେମାନଙ୍କର ଯେତିକି ରୋଲ ନାହିଁ, ଯୋଉ ଅଲଗା ପାରିପାର୍ଶ୍ୱିକ
ଲୋକ ଯୋଉମାନେ ଘେରିକି ଠିଆ ହେଇଥାନ୍ତି,
ସେମାନେ ବେଶୀ ପ୍ରୋବ୍ଲେମ କରନ୍ତି। ଆକ୍ଚୁଆଲି ସେମାନେ ବେଶୀ ବଢେଇ ଦିଅନ୍ତି ପ୍ରୋବ୍ଲେମ ଟାକୁ। ଯିଏ ଯେତିକି ପ୍ରୋବ୍ଲେମ ନ ହଉଥିବ, ତା ପ୍ରୋବ୍ଲେମ ଟାକୁ ବେଶୀ ମାତ୍ରାରେ ବଢାନ୍ତି, ଧୂଣା ଧୂଆଁ ଅନ୍ୟାନ୍ୟ ପ୍ରକାର ଦିଆ ଦେଇକି କରିକି ସେଟା ଜିନିଷ। ତେଣୁ ଆଗ ସେ ଆକ୍ଚୁଆଲି ଆମେ ଟ୍ରିଟମେଣ୍ଟ କରିବା ଭିତରେ ଆଗ ପେସେଣ୍ଟକୁ ଯୋଉ ସେପାରେଟ କରିବା, ପେସେଣ୍ଟକୁ ସେପାରେଟ କରିକି ତାଠୁ ଜିନିଷ ଟ୍ରିଟମେଣ୍ଟ ଆରମ୍ଭ କଲୁ। କିନ୍ତୁ ଫ୍ୟାମିଲି ମେମ୍ବର୍ସ କାଉନସେଲିଂ ହଉଛି ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ମୋଷ୍ଟଲି କଲଚରାଲ ପ୍ରୋବ୍ଲେମ। ଆଉ କଲଚର ଏମିତି ଭାବନ୍ତୁନି, କାହା ପିଲା ଯଦି ଏମିତି ଆକ୍ଚୁଆଲି ହଉଛି, ଡେଫିନେଟଲି ସେମାନେ ଡରିବେ। ତେଣୁ ସେମାନଙ୍କୁ ଆଗ ସାହସ ଦେବାକୁ ପଡେ ଯେ ଆଗ ବୁଝେଇବାକୁ ପଡେ ଯେ ଦେଖନ୍ତୁ, ଏଇ ଯୋଉ ପ୍ରୋବ୍ଲେମ, ଏଇଟା ଆକ୍ଚୁଆଲି ପ୍ରୋବ୍ଲେମ, ରୋଗ ଯୋଉଟା ଅଛି ସେଟା ମାନସିକ ସ୍ତରରେ, କୌଣସି ଶାରୀରିକ ରୋଗ ବା ଭୂତ ପ୍ରେତ ପଡୁନି। ଆକ୍ଚୁଆଲି ଦି ପେସେଣ୍ଟ ସଫର।
ନା, ଏକୁ ଏକ ରୋଗ ହିଁ କୁହାଯାଇ ପାରିବ କି? କାରଣ ଏଟା ପାରିପାର୍ଶ୍ୱିକ ସ୍ଥିତି ଆପଣ ଦୁଇ ଜଣ ଯାକ କହୁଛନ୍ତି ଏବଂ ଗୋଟେ ଦୁର୍ବଳ ମାନସିକତା, ଆଉ କିଛି ନୁହେଁ।
ହଁ।
ଆଜ୍ଞା, ପ୍ରଫେସର ରଥ, ଡକ୍ଟର ସାହୁଙ୍କର ମଧ୍ୟ ଆପଣ ମତାମତ ଶୁଣୁଥିଲେ, କିନ୍ତୁ ଆପଣ ଦୁଇ ଜଣଙ୍କର ଯେହେତୁ ଆପଣମାନେ କୋଉଠି ନା କୋଉଠି ମାନସିକ ସ୍ୱାସ୍ଥ୍ୟ ବିଷୟରେ କହିବି, ଦୁଇ ଜଣ ଯାକ ବିଲଙ୍ଗ କରନ୍ତି ବା କନେକ୍ଟେଡ୍ ଅଛନ୍ତି, ତେଣୁ ଯେତେବେଳେ ଉପାନ୍ତ ଅଞ୍ଚଳରେ ଲଗାତାର ଧରିକି ଆମେ ଏଇଭଳି ଭାବରେ ସିଚୁଏସନ୍ ଦେଖି ଆସୁଛୁ, ସ୍ଥିତି ଦେଖି ଆସୁଛୁ, ଗୋଟେ ବଡ଼ ଭୂମିକା ଆପଣ ଦୁଇ ଜଣଙ୍କର ବି ଅଛି। ତେଣୁ ପ୍ରଫେସର ରଥ, ଆପଣଙ୍କୁ ଜାଣିବାକୁ ଚାହିଁବି, କିଛି କରାଯାଉଛି କି ବା ଆପଣଙ୍କ ତରଫରୁ ସେମିତି କିଛି କରାଯାଉଛି, ଏମାନଙ୍କୁ ଟିକେ ସଚେତନ କରିଦିଆଯାଇପାରିବ?
ସାଇକୋଲୋଜିଷ୍ଟ ଏବଂ ସାଇକାଟ୍ରିଷ୍ଟ ହିସାବରେ ଉଭୟଙ୍କ ରୋଲ ତ ବହୁତ ଅଛି, କିନ୍ତୁ ହେତୁବାଦୀ ହିସାବରେ ଆମ ରୋଲଟା ଆହୁରି ଅଧିକା ଅଛି। ଆମକୁ ଯଦି ସରକାର ଟିକେ ତାଙ୍କର ଯୋଉ ଗୁଣିଗାରି ବିରୋଧୀ ଆଇନଟି କରିଛନ୍ତି, ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମର ସାହାଯ୍ୟ ନାହିଁ। ଦେଖନ୍ତୁ, ଆମ ପାଖରେ ସେମିତି କିଛି ପଇସା ନାହିଁ ଯେ ଆମେ ଯୋଉଠି ଯାହା ଅସୁବିଧା ହେଲା ଆମେ ନିଜେ ଯାଇକିରି ପଇସା ହାତରୁ ପଇସା ଖର୍ଚ୍ଚ କରି ପହଞ୍ଚିଯିବୁ ଯୋଉଠି ହେଲ୍ପ ଅଛି। ଯଦି ସରକାରୀ ସ୍ତରରେ, ପୋଲିସ ସ୍ତରରେ ଆମମାନଙ୍କର ସାହାଯ୍ୟ ନିଆଯାଆନ୍ତା, ଆମେ ଦେଖେଇ ପାରିବୁ ଯେ ଯାହା ଶୁଣନ୍ତୁ, ଗୁଣିଗାରେଡି ତ ପ୍ରକୃତରେ କିଛି ବୋଲି ନାହିଁ, ପୁରାପୁରି ଭାଣ୍ଡାମି, ଏକଦମ ଭାଣ୍ଡାମି ଛଡା ଆଉ କିଛି ନାହିଁ। ମୁଁ ବାରମ୍ବାର ଏଇଟା ଆପଣଙ୍କ ମିଡିଆ ମାଧ୍ୟମରେ, ଅନ୍ୟ ମିଡିଆରେ ମଧ୍ୟ କହିଛି, ମୋର ପାଚିଲା ବାଳଟିକୁ ଇଞ୍ଚେ ଯଦି ମନ୍ତ୍ରତନ୍ତ୍ର କରି କିଏ ଘୁଞ୍ଚେଇ ଦବ, ତାହେଲେ ଆମେ ହେତୁବାଦୀ ମାନେ ଆମ ପାଟି ଚୁପ୍ କରିଦବୁ। କେହି ମନ୍ତ୍ରତନ୍ତ୍ର ବିଶାରଦ, ମାଙ୍କ ସାଧକ କେହି ସାହସ କରି ଆସିନାହାନ୍ତି। କୌଣସି ଟେଲିଭିଜନ ସାମ୍ନାରେ ଦେଖେଇଦେବେ ଯେ ଗୋଟେ ବୁଢାର ପାଚିଲା ବାଳଟିକୁ ଇଞ୍ଚେ ମନ୍ତ୍ର ବା ତନ୍ତ୍ର କରି ଘୁଞ୍ଚେଇବେ।
ଇଏ ତ
ତେଣୁ ବାକି ମଣିଷର କ୍ଷତି କରିବା କଥା ବହୁତ ଦୂର କଥା, ମୋ ବାଳକୁ ଯଦି ଇଞ୍ଚେ ଘୁଞ୍ଚେଇ ପାରୁନାହାନ୍ତି, ସେ କି ସାଧକ ଆମେ ଜାଣିଛୁ। ସେ କେହି କିଛି ନୁହଁ, ସବୁ ଭାଣ୍ଡାମି, ସବୁ ଗୋଟେ
ନିହାତି। ନାଇଁ, ଆମେ ସେଇଥିପାଇଁ ଆମ ଯଦି ଗଣମାଧ୍ୟମର ଭୂମିକା ଯୋଉ ଯଦି ରହୁଛି, ତାହେଲେ ଅନେକ କିଛି ଯୋଉ ଦର୍ଶକଙ୍କ ପାଖରେ ପହଞ୍ଚିବାକୁ ଥିବ ବା ଯୋଉମାନେ ଦେଖୁଥିବେ ସେମାନେ ତ ଜାଣୁଛନ୍ତି, କିନ୍ତୁ ଏ ଯୋଉ ଘଟଣା ଯୋଉ ଅଞ୍ଚଳରେ ଘଟୁଛି, ସେଠିକାର ଲୋକମାନେ ପ୍ରକୃତରେ ଦେଖୁଛନ୍ତି, ବୁଝୁଛନ୍ତି, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ଡକ୍ଟର ସୁରଜିତ ସାହୁଙ୍କ ପାଖକୁ ଏଇଥିପାଇଁ ଆସିବାକୁ ଚାହିଁବି ଯେ ଆପଣଙ୍କ ପାଖରେ ପ୍ରଫେସର ରଥ ଯୋଉ କଥା କହୁଛନ୍ତି, କିନ୍ତୁ ଆପଣଙ୍କ ପାଖରେ ଟିକେ ବେସ୍ ଅଛି, ଆଧାର ଅଛି, ଆପଣ ଚାହିଁଲେ କିଛି କରାଯାଇ ପାରିବ କି ହସ୍ପିଟାଲ ତରଫରୁ ହଉ? ଆଜ୍ଞା।
ଆମେ ଜେନେରାଲି ଏସବୁ ପ୍ରୋଗ୍ରାମ ଆମ ପାଖାପାଖି ଏରିଆରେ କମ୍ୟୁନିଟି ସାଇକେଟ୍ରି ବେସ୍ଡରେ କୌଣସି ଛୋଟ ଅଳ୍ପ ଅଳ୍ପ ପ୍ରୋଗ୍ରାମ ଟିକେ କରୁ। କିନ୍ତୁ ଏଇଟା ହଉଛି ଆପଣ ମାନଙ୍କର ପ୍ରଥମ ରୋଲ ହେଲା, ଦେଖନ୍ତୁ, ଏଇ ଯୋଉ ଟିଭି କି ମିଡିଆ ଅନ୍ୟାନ୍ୟ ସବୁ ଲୋକ ଦେଖୁଛନ୍ତି, ଯଦି ଏଇ ଆପଣ ପ୍ରଥମ ଯୋଉ ଡିସ୍କସନ କଲେ, ସେ ସାର୍ ମାନଙ୍କର ଓପିନିଅନ କି ଆମ ମାନଙ୍କର ଓପିନିଅନ ଯୋଉ ଆପଣ ନେଲେ, ସେଇଟା ଯେତେବେଳେ ଯାଇକି ଲୋକମାନଙ୍କ ପାଖରେ ପହଞ୍ଚିବ, ଆଉ ଏଜୁକେସନ ଆଉ ବା ନନ୍ ଏଜୁକେଟେଡ ଲୋକ ବି, ଏଜୁକେଟେଡ ଲୋକ ପ୍ଲସ ନନ୍ ଏଜୁକେଟେଡ ଲୋକ ସମସ୍ତେ ତାହା ପାଖରେ ପହଞ୍ଚିବ, ପହଞ୍ଚିଲା ପରେ ଅଟୋମେଟିକାଲି ଲୋକମାନେ
ଆମେ ବି ସାର୍ ଆଶା କରୁଛୁ ଯେ ନିହାତି ଆମେ ବି ଯଥା ସମ୍ଭବ ଚେଷ୍ଟା କରୁଛୁ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ।
ଏଇଭଳି ସଚେତନତା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ। ଏବଂ ବହୁତ ବହୁତ ଧନ୍ୟବାଦ ଡାକ୍ତର ସୁରଜିତ ସାହୁ ଆପଣଙ୍କୁ, ପ୍ରଫେସର ପ୍ରତାପ ରଥ ଆପଣଙ୍କୁ, ହେତୁବାଦୀ ଦେବେନ୍ଦ୍ର ସୁତାର ମଧ୍ୟ ଆମ ସାଥିରେ ଥିଲେ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏବଂ ମୋ ସହଯୋଗୀ ନୂଆପଡ଼ା ପ୍ରତିନିଧି ସୁଶାନ୍ତ କର ମଧ୍ୟ ଥିଲେ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆମେ ଆଶା କରୁଛୁ ଯେଉଁ ପ୍ରକାର ଆମ ପ୍ୟାନେଲିଷ୍ଟ ମାନେ କହିଲେ ବା ଯେଉଁମାନେ ଯୋଡ଼ି ହେଇଥିଲେ, ମନୋଚିକିତ୍ସକ କୁହନ୍ତୁ, ମନସ୍ତତ୍ଵବିତ୍ କୁହନ୍ତୁ, ହେତୁବାଦୀ କୁହନ୍ତୁ, ଯେଉଁ କଥା କହିଲେ ଆପଣଙ୍କ ପାଖରେ ପହଞ୍ଚିଥିବ ଏବଂ ଆପଣ ତାକୁ ଭଲରେ ବୁଝିଥିବେ ଏବଂ ତାକୁ ଆପଣ କାମରେ ବି ଲଗେଇବେ। ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ ଏବଂ ମୁଦ୍ଦାକୁ ଏଇଠି ରଖିବାର ସମୟ ହେଇଯାଇଛି। ନମସ୍କାର।